ଓମ୍ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପତିତ ପାବନ ବାନା ଫରଫରେଇ ଉଡ଼ୁଛି। ମହାପ୍ରଭୁ ପତିତ ପାବନଙ୍କ ମୁଖାରବିନ୍ଦକୁ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ବଡ଼ ଦେଉଳ ଦୃଶ୍ୟମାନ ହେଉଛନ୍ତି। ଆପଣମାନଙ୍କୁ ସ୍ୱାଗତ। ଆଜି ଅମାବାସ୍ୟା। କିଛି ସମୟ ପୂର୍ବେ ଆପଣମାନେ ଦେଖୁଥିଲେ ଅମାବାସ୍ୟା ନାରାୟଣ ବିଜେ ହେଇଥିଲେ ସାଗରକୁ। ସାଗର କୂଳରେ ସାଗର ମହାପ୍ରଭୁଙ୍କ ସେବା ପ୍ରାପ୍ତି ହେଲେ, ସାଗର ମହାପ୍ରଭୁଙ୍କୁ ସେବା କଲେ, ସାଗର ମହାପ୍ରଭୁଙ୍କୁ ପାଇ ଧନ୍ୟ ହେଲେ, ସାଗର ମହାପ୍ରଭୁଙ୍କ କୃପା ପାଇଲେ। କାହିଁକି? ଆଦେଶେ ଉଦଧି ନ ଲଙ୍ଘେ ଅବଧି ଜୟ ଜଗଦୀଶ ହରେ। କାହିଁକି ନା ମହାପ୍ରଭୁଙ୍କ ଆଦେଶରେ ମହୋଦଧି କେବେ ହେଲେ ଲଙ୍ଘନ କରନ୍ତି ନାହିଁ କୂଳ। ତେଣୁ ଏଇ ମହାପ୍ରଭୁ ପତିତ ପାବନ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ନୀଳ ଶୈଳରେ ନୀଳାଦ୍ରି ଶିଖର ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଦେଉଳ। ଗୋଟେ କଥା ଆସେ, ଶ୍ରୀକ୍ଷେତ୍ରକୁ କାହିଁକି ସର୍ବ-ବୈକୁଣ୍ଠ କୁହାଯାଏ? ବଢ଼ିଆ କଥା ଇଏ। ଶ୍ରୀକ୍ଷେତ୍ରକୁ ସର୍ବ-ବୈକୁଣ୍ଠ, ସର୍ବ କ'ଣ? ମହାପ୍ରଭୁ ଭଲରେ ମନ୍ଦରେ ହାନିରେ ଲାଭରେ ସବୁଥିରେ ଜୀବଙ୍କ ପାଖରେ ଥାଆନ୍ତି। ଯାହାକୁ ଦୁଃଖ ଆସେ ତାର ଦୁଃଖ ନାଶ, ଯିଏ ସୁଖରେ ବିଭୋର ଗର୍ବ କରେ ତାର ଗର୍ବ ନାଶ। ଆଉ ମହାପ୍ରଭୁ ତମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ। ଏଠି ବଢିଆ କଥା, ଏଠି ସର୍ବରେ ଆସିବ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ସର୍ବ, ହଁ, ମହାପ୍ରଭୁ ହିଁ ସର୍ବ, ତାଙ୍କ ବ୍ୟତୀତ ଅନ୍ୟ କେହି ସର୍ବ ନୁହନ୍ତି। ବଢ଼ିଆ କଥା ଇଏ। ତେଣୁ ଇଏ ସର୍ବରେ ପୁଣି ବୈକୁଣ୍ଠ କ'ଣ? ବିଶେଷ ଭାବରେ ଯେଉଁଠାରେ କୁଣ୍ଠାର ଉପଶମ ଥାଏ, କୁଣ୍ଠା ନଥାଏ, ତାର ନାମ ବୈକୁଣ୍ଠ। ଏବଂ ଯେଉଁଠାରେ ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ସୂର୍ଯ୍ୟଙ୍କର କର୍ତ୍ତୃତ୍ୱ ନାହିଁ, ଚନ୍ଦ୍ରଙ୍କର କର୍ତ୍ତୃତ୍ୱ ନାହିଁ, ଅଗ୍ନିଙ୍କର କର୍ତ୍ତୃତ୍ୱ ନାହିଁ, ବାୟୁଙ୍କର କର୍ତ୍ତୃତ୍ୱ ନାହିଁ, ଜଳଙ୍କର କର୍ତ୍ତୃତ୍ୱ ନାହିଁ। ସମସ୍ତେ ମହାପ୍ରଭୁଙ୍କ ସେବାରେ ହିଁ ନିମଗ୍ନ। ଗୋଲକ ବୈକୁଣ୍ଠ ତାକୁ କୁହାଯାଏ, ଗୋଲକ ବୈକୁଣ୍ଠ। ତେଣୁ ମହାପ୍ରଭୁଙ୍କର ଏକ ଅନ୍ୟ ନାମ ମଧ୍ୟ ସର୍ବ। ଯେଉଁଠାରେ ନିଜେ ସର୍ବ ହିଁ ବିଦ୍ୟମାନ। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ। ଏଇ ସର୍ବ କଥାରେ ଗୋଟିଏ କଥା ମନେ ପଡ଼ିଗଲା। ମହାପ୍ରଭୁ ସର୍ବ ଏଇଥିପାଇଁ ସେ ଭକ୍ତ ପାଖରେ ହାର ମାନିବାରେ ବି ସର୍ବ। ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦୟରୁ ଉଦୟ। ଯାହାକୁ ମହାପ୍ରଭୁ ସଦୟ ହୁଅନ୍ତି ତା ହୃଦୟରୁ ଜ୍ଞାନ ଆସିଯାଏ, ତା ହୃଦୟରୁ ଉଦୟ ହେଇଯାଏ। କିନ୍ତୁ ଆଉ ଗୋଟିଏ କଥା ସେ ଭାଗବତରେ ଆପଣ ଦେଖିବେ, ମୋତେ ଯେ ନିତ୍ୟ କରେ ଆସ ମୁଁ କରେ ତାର ସର୍ବନାଶ। ଆଉ ଇଏ କି କଥା ଭାଗବତରେ ସନ୍ଥ ଜଗନ୍ନାଥ ଦାସ କହିଲେ, ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କ'ଣ? ମୋତେ ଯେ ନିତ୍ୟ କରେ ଆସ ମୁଁ କରେ ତାର ସର୍ବନାଶ। ଆଉ ତାଙ୍କୁ ଯିଏ ଆଶା କରିବ ତାର ସର୍ବନାଶ ହେଇଯିବ। ଆଉ ସାଧାରଣ କଥାରେ ଆମର ସର୍ବନାଶ କଥା କହିଲେ ଆପଣ ଚିନ୍ତା କଲେ, ଆମେମାନେ ସାଧାରଣ କଥାରେ ଆମର ଭାଇ ତାର ସର୍ବନାଶ ହେଇଗଲାଣି, ତାକୁ ଅଭିଯୋଗ, ତୋର ସର୍ବନାଶ ହଉ ରେ। କିନ୍ତୁ ମହାପ୍ରଭୁ କ'ଣ କରନ୍ତି? ତ୍ରିତାପକୁ ନାଶ କରିଥାନ୍ତି। ଏଠି ସର୍ବ କହିଲେ ଇଏ ସାଧାରଣ ଧନ ସମ୍ପତ୍ତି, ଭୌତିକ ସମ୍ପତ୍ତି, ଏଗୁଡ଼ିକ ସର୍ବ ନୁହେଁ। ଯାବତୀୟ କର୍ମ ତ୍ରିତାପ, ଅର୍ଥାତ୍ ଏମିତିକି ପ୍ରାରବ୍ଧ ଠାରୁ ଆରମ୍ଭ କରି ପୁରୁଷାର୍ଥ ପର୍ଯ୍ୟନ୍ତ ଯେତେ ସବୁ ଈର୍ଷା ଅସୂୟା ଥାଏ, ଇଏ ସବୁକୁ ମହାପ୍ରଭୁ ନାଶ କରିଥାନ୍ତି। ମୋତେ ଯେ ନିତ୍ୟ କରେ ଆସ, ମୁଁ କରେ ତାର ସର୍ବନାଶ। ଇଏ ସର୍ବକୁ ସେ ନାଶ କରିଥାନ୍ତି। ଯେତେ ବିଘ୍ନତା ଜୀବନରେ ଥାଏ, ଯେତେ ଈର୍ଷା ଅସୂୟା ତା ପାଖରେ ଥାଏ, ଏମାନେ ସବୁ ବାଟ କାଟି ଚାଲିଯାଆନ୍ତି। ପୁଣି ଏମିତି କ'ଣ ନା ପାଖ ମାଡ଼ନ୍ତିନି, ତାକୁ କେବେ ଗ୍ରାସ କରନ୍ତିନି, ତେଣୁ ସେମାନେ ନାଶ ହୋଇଯାଇଥାନ୍ତି। ତେଣୁ ମହାପ୍ରଭୁଙ୍କୁ କୁହାଯାଏ ଏଇ ସ୍ଥାନ ଗୋଟିଏ ବୈକୁଣ୍ଠ, ଯାହାକି ସର୍ବବୈକୁଣ୍ଠ। କୋଇଲି ବୈକୁଣ୍ଠ ନା ଆପଣ ଜାଣିଛନ୍ତି, କୈବଲ୍ୟ ବୈକୁଣ୍ଠ ବୋଲି କୁହାଯାଏ। ଶ୍ରୀକ୍ଷେତ୍ର ଏମିତି ଏକ କ୍ଷେତ୍ର, ଶ୍ରୀମନ୍ଦିର ଏମିତି ଏକ ସ୍ଥାନ, ଯେଉଁ ମନ୍ଦିର ଭିତରେ ମଶାଣି ଆଉ ଅନ୍ୟ କୌଣସି ଜାଗାରେ ଆପଣ ପାଇବେନି। ତେଣୁ ତାଙ୍କୁ କୁହାଯାଏ ସେ ମଶାଣି ପୁଣି କୈବଲ୍ୟ ବୈକୁଣ୍ଠ। ତେଣୁ ଅନ୍ୟ ଯେତେ ସ୍ଥାନରେ ଆପଣମାନେ ଦେଖିବେ, ସମସ୍ତେ ନିଜ ନିଜ ସ୍ଥାନରେ ଇଷ୍ଟ ହେଲା ବେଳେ ମହାପ୍ରଭୁ ସମସ୍ତଙ୍କର ଇଷ୍ଟ, ଜଗତ ଇଷ୍ଟ ଜଗଦୀଶ। ତେଣୁ ମହାପ୍ରଭୁ ହେଉଛନ୍ତି କ'ଣ ନା ଜଗତର ନାଥ ଜଗନ୍ନାଥ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟେ ବଢ଼ିଆ କଥା ମନେ ପଡ଼େ, ସର୍ବ ମହାପ୍ରଭୁ ଭକ୍ତ ପାଖରେ ହିଂସାବାନ ଭକ୍ତକୁ ତଳିତଳାନ୍ତ କରେଇଦେଲା ବେଳେ, ଭକ୍ତ ମାନେ ହିଂସାବାନ ଭକ୍ତକୁ ତଳିତଳାନ୍ତ କାହିଁକି ନା ଗୋଟେ ଭକ୍ତ କିନ୍ତୁ ତା ମନ ଭିତରେ ଅହମିକା ଅଛି, ଅର୍ଥ ପ୍ରବଳ କିନ୍ତୁ ଅହଙ୍କାରରେ ବଶୀଭୂତ, ତାକୁ ଆଗ ସେତକ ସବୁ ହଟେଇ ଦେବେ, କହିବେ ଏଇଟା ଏହାର ବଳ, ଇଏ ଗଲେ। କାହିଁକିନା ଗୋଟେ ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମପତା, ସ୍ୱାମୀର ବନ୍ଧୁ ସ୍ତ୍ରୀ ନିଜ, ପ୍ରଜାର ବନ୍ଧୁ ଦେବରାଜ। ଇଏ ସବୁ ବନ୍ଧୁ ଭିତରେ ମହାପ୍ରଭୁ ହେଉଛନ୍ତି ଜଗତର ବନ୍ଧୁ। ଗୋଟେ ଛୁଆଟେ କାନ୍ଦିବ, ତା ବାପା ମା ଅଛନ୍ତି, ତାର ସେ ବଳ। ଗୋଟେ ଅଧ୍ୟୟନରତ ବାଳକ ବା ପିଲା ବା ଛାତ୍ର, ତାର ବଳ ହେଉଛି ବିଦ୍ୟା। ଜଣେ ବୁଦ୍ଧି ବିଦ୍ୟାବାନ ଲୋକର ବଳ ହେଉଛି ବିଦ୍ୟା। ଲୋଭୀ ଲୋକର ବଳ ହେଉଛି ଲୋଭ, ସଦାବେଳେ ତା ଲୋଭରେ ସିଏ କରେ, କିନ୍ତୁ ସେଇଟା ବଳବାନ କୁହାଯାଏ, ତା ଲୋଭୀଟା। କିନ୍ତୁ ଦାମ୍ଭିକ ବ୍ୟକ୍ତିଙ୍କର ବଳ ହେଉଛି କ'ଣ? ଅର୍ଥ, ଧନ ସମ୍ପତ୍ତି। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶୋରି। ତେଣୁ ଏଠି ଆପଣ ଦେଖିବେ ମହାପ୍ରଭୁ ସର୍ବନାଶ କରନ୍ତି। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ ସମସ୍ତେ ବୈକୁଣ୍ଠ ଗମନ କରନ୍ତି। ଆରେ ସମସ୍ତେ କେମିତି ବୈକୁଣ୍ଠ ଗମନ କଲେ? ଆପଣ ହାତୀ କଥା, କୁମ୍ଭୀର କଥା ଜାଣିଛନ୍ତି। ଜଣେ ପାପୀ ପାପ କରିକି ବୈକୁଣ୍ଠ ଯାଉଛି, ଜଣେ ପୁଣ୍ୟବାନ ପୁଣ୍ୟ କରିକିରି ବୈକୁଣ୍ଠ ଯାଉଛି। ପୁଣ୍ୟବାନ ଲୋକଟି କଷ୍ଟ ପାଉଛି, ପାପୀ ଲୋକଟି ଗୁଡ଼ାଏ ପାପ କରି କରିକି ସେ ଯାଇକି ବୈକୁଣ୍ଠ ପହଞ୍ଚୁଛି। ଆର ମାନେ କ'ଣ? ତାମାନେ ଆମେ କ'ଣ ସମସ୍ତେ ପାପ କରିବା ନା? ସିଧା ପ୍ରସାରଣ ମାଧ୍ୟମରେ ଅରୁଣ ସ୍ତମ୍ଭ ନିକଟରେ ପାରା ଗୁଡ଼ିକ ଉଡ଼ୁଛନ୍ତି, ଆପଣ ଦେଖୁଛନ୍ତି। କାରଣ ତଳେ ଜଳ କେତେ ସିଞ୍ଚନ କରାଗଲା। ଆଶ୍ଚର୍ଯ୍ୟ ଲାଗୁଛି, ମହାପ୍ରଭୁ ଏମିତି କରି କର୍ମା ଠାକୁର। ଏ ମହାପ୍ରଭୁ କାହିଁ ତମେ ସେ ମୁହଁରେ ସେ ନାକ ଆସି ନାକ ଚଣା ଗୋଟେ ଓଢ଼ଣା ପକେଇ ଦଉନ? ହଁ, ଏଠି ଓଢ଼ଣା ପକେଇଦେଲେ ହବନି? ଓଢ଼ଣାଟେ ପକେଇ ଦିଅ। ଏ ମହାପ୍ରଭୁ ଯଦି ମୁହଁରେ ଗୋଟେ ଓଢ଼ଣା ପକେଇ ଦିଅନ୍ତେ ତାହେଲେ ଟିକେ ଭଲ ଲାଗନ୍ତା। ତିନିଥର କହିଲିଣି ମୁଁ। କହିଲେ ହଉ ବାପା, ମୁଁ ନାକୁ ଆସିଟା ଲଗେଇ ଦେଇଛି, ଆଉ କ'ଣ କରିବି, ତୁ କହୁନୁ କହ। ଆରେ ଏଇଟା ଶ୍ରାବଣ ମାସ ଭଳିଆ ଜାଗାରେ ପାଣି ଛଟା ହଉଛି ସିଂହଦ୍ୱାରେ, ଝିପି ଝିପି ବର୍ଷା ଆଶ୍ରୟଟା କରିଦଉନ। ହଁ, କୃତ୍ରିମକୁ କାହିଁ ଏତେ ଭଲ ପାଉଛ? ମହାପ୍ରଭୁ କହିଲେ ବାପରେ ଟିକେ ଥୟ ଧ, ତୁ ଜାଣିପାରୁନୁ କି କିରେ ମତେ ତମେ ଯାହା ଦଉଛ, ତମେ କ'ଣ ସବୁ ପ୍ରାକୃତିକ ଜିନିଷ ଗୁଡ଼ାକ ସବୁ ଦେଇ ଦଉଛ? ଧର ଯୋଉଠି ଆମେ ବାହାରେ ଘରେ ପୂଜା କରୁଛେ, ଯାହା ସବୁ ଆମେ ଯାହା ଆଣୁଛେ ବଜାରରୁ, ମହାପ୍ରଭୁଙ୍କୁ ଡାଲମା ରାନ୍ଧିକି ଦେବା, ପୋଟଳ ପକେଇବା, ରଙ୍ଗ ଦିଆ ପୋଟଳ କେଉଁ ଥିବ ବଜାରକୁ ଗଲେ ମିଳୁଛି, ସବୁ ତ ନକଲି, ଆଉ ମୁଁ ଆଉ କ'ଣ କରିବି? ତମେ ଏବେ ନକଲି ଜଳ ଟିକେ ଛାଟିକି ମୁଁ ସିଞ୍ଚନ କରିଦେଉଛି, ଅସୁବିଧା କ'ଣ ହେଲା? ହଁ ଆଜ୍ଞା, ଆପଣଙ୍କ କଥା ଠିକ୍, କାରଣ ଆପଣଙ୍କ ଭୁଲ ବାଛିବାକୁ କେହି ଏ ସଂସାରରେ ନାହିଁ। କିଏ ବାଛିବ ମହାପ୍ରଭୁ? ଆମେ ତ ହେଲୁ ସବୁ ଭୁଲର ଗନ୍ତାଘର। ବଢ଼ିଆ କଥାଟି ଏଠି ଆସିଲା, କିନ୍ତୁ ଭକ୍ତ ପାଖରେ ମହାପ୍ରଭୁ ହାରିଯାଆନ୍ତି। କେମିତି ଦେଖନ୍ତୁ, ସର୍ବ-ବୈକୁଣ୍ଠ କଥାକୁ ମନେ ପଡ଼ିଗଲା। ଦିନେ ଜଣେ ମାନେ ଲୋକ ଯାଇକି ପହଞ୍ଚିଲେ, ମୃତ୍ୟୁବରଣ କଲେ। ଯମରାଜା ବିଚାର କରୁଛନ୍ତି, ଚିତ୍ରଗୁପ୍ତ ବସିଛନ୍ତି। ଯମରାଜା ବସିଛନ୍ତି, ଚିତ୍ରଗୁପ୍ତ ପାଞ୍ଜି ଦେଖୁଛନ୍ତି, ବିଚାର ଚାଲିଛି ଯମଙ୍କ ସଭାରେ। କ'ଣ ଦଣ୍ଡ ଦିଆଯିବ? ନା ଆଜ୍ଞା, ଏ ଦଣ୍ଡ ଗଲା ତାକୁ। ଏତିକି ବେଳେ ପାଳି ପଡ଼ିଛି, ଗୋଟେ ହାତୀଟିଏ ମୃତ୍ୟୁବରଣ କରିଛି, ହାତୀର ଆତ୍ମାଟିକୁ ନେଇଯାଇଛି। ସାଙ୍ଗେ ସାଙ୍ଗେ ଯମରାଜା ଠୋ ଠୋ ହେଇକି କହୁଛି, ହଇରେ, ଆରେ ତୁ ଗୋଟେ ହାତୀଟି? ନା ଆଜ୍ଞା, ହଁ ମୁଁ ତ ହାତୀ। ନା ଆରେ ତୁ ଗୋଟେ ଏଡ଼େ ବଡ଼ ବିଶାଳକାୟ ଜୀବ, ଆଉ ତୁ ଏ ମଣିଷ ଗୁଡ଼ାଙ୍କ ବଶବର୍ତ୍ତୀ କେମିତି ହେଇଯାଉଛୁ? ଆଁ? ନା ଆଜ୍ଞା, କ'ଣ ମୋର ଭୁଲ ରହିଗଲା? ନା ଭୁଲ ରହିଗଲାନି, ତୁ ଗୋଟେ ବିରାଟ ବଡ଼ ବିଶାଳକାୟ ଜୀବଟି, ଆଉ ତୁ ଏ ମଣିଷଙ୍କ ବୋଲରେ କ'ଣ ଚାଲୁଛୁ? ତୁ ଜଙ୍ଗଲରେ ଏଠି ବାଘ ଭାଲୁ ଏମାନେ ସବୁ ଜଙ୍ଗଲରେ ରହୁଛନ୍ତି, ପଶୁ, ତୁ ଗୋଟେ ମଣିଷଙ୍କ ବଶବର୍ତ୍ତୀ ହେଇକି ଯାଉଛୁ, ମଣିଷକୁ ବୁଆଇକି ନେଇକି ଯାଉଛୁ, ମଣିଷ ବୋଲରେ ରହୁଛୁ, ଧାନ ଦିଟା ଦେଲେ ଖାଉଛୁ, ନହେଲେ ନାହିଁ। କ'ଣ ଘଟଣା କ'ଣ? ନା ଆଜ୍ଞା, ମୁଁ ନୁହେଁ, ମୋ କଥା ତ ଅଲଗା କଥା, ଆପଣ ଯଦି ପଚାରିଲେ ମୁଁ କହୁଛି। ଆପଣ ଯଦି ସେ କଳା ମୁଣ୍ଡିଆ ପାଖକୁ ଯିବେ ତାହେଲେ ଆପଣ ବି ବଶବର୍ତ୍ତୀ ହେଇଯିବେ। କ'ଣ? ନା ହଁ, ମୁଁ ତ ଗୋଟିଏ ପଶୁ, ଆପଣ ତ ଯମରାଜା, ଆପଣ ଆମ ସମସ୍ତଙ୍କୁ ଦଣ୍ଡ ଦଉଛନ୍ତି, ଦଣ୍ଡ ବିଧାନ କରୁଛନ୍ତି, ଆପଣ ଦଣ୍ଡଧାରୀ। କିନ୍ତୁ ଆପଣ ଯଦି ତା ପାଲରେ ପଡ଼ିଯିବେ, ସିଏ ଆପଣଙ୍କୁ ବି ବଶବର୍ତ୍ତୀ କରିଦେବ। ବଢ଼ିଆ କଥାଟି ଆପଣ ଭଲ ଭାବରେ ମନ ଧ୍ୟାନ ଦେଇ ଶୁଣୁଛନ୍ତି। ଆଜି ଦ୍ୱିପହରେ ମନେ ପଡ଼ିଗଲା, ଖାଉଥାନ୍ତୁ ଶୁଣୁଥାନ୍ତୁ ନା କ'ଣ? ଆମ ଗହଣରେ ଆମ ପାଖରେ ଆମର ଅଛନ୍ତି ମାନେ କ୍ୟାମେରା ଅଡ଼ିଓ ଏ ସବୁକୁ ପୁରା ଜଗିକି ରହିଛନ୍ତି, ମାନେ ଡେଙ୍ଗା 6 ହାତ ଡେଙ୍ଗା ସୌମ୍ୟରଞ୍ଜନ, 2 ଜଣ ନା ଇଏ ସୌମ୍ୟରଞ୍ଜନ ପୁରା ପାଣି ଭଳିଆ ପିଉଛନ୍ତି। ଆରେ ବାহ, କି ଦୃଶ୍ୟଟି ଆପଣ ଦେଖିଲେ କହିଲେ। ଇଏ ବର୍ତ୍ତମାନ ଏ ଦୃଶ୍ୟଟି ଆପଣ ପାଇଲେ। ଅମାବାସ୍ୟା ନାରାୟଣ ଆସିକି ପହଞ୍ଚିଗଲେ ପାଲିଙ୍କିରେ। ଆଜି ସିଂହଦ୍ୱାର ସାମ୍ନାରେ, ସିଂହଦ୍ୱାରୁ ଅମାବାସ୍ୟା ନାରାୟଣ ବିରାଜମାନ କରୁଛନ୍ତି, ବିଜେ କରୁଛନ୍ତି। 22 ପାହାଚ ଦେଇ ଭିତରକୁ ଯିବେ ବୋଲି ଆସି ପହଞ୍ଚିଗଲେ ଠିକ ଯୋଉଠି ଅରୁଣ ସ୍ତମ୍ଭ ନିକଟରେ। ଇଏ ମହାପ୍ରଭୁ ଆଶ୍ଚର୍ଯ୍ୟ ନୁହଁ? ଆରେ ଜଣେ ଜଣେ ଅଦଳ ବଦଳ ହେଇଗଲେନି ବିମାନ ବୋର୍ଡ ଭାଇନା ଆଜ୍ଞା, ଆପଣ 2 ଜଣ ଦେଖୁଛନ୍ତି, ମାନେ ମହାପ୍ରଭୁ ଯେମିତି ବଳିଷ୍ଠ, ତାଙ୍କ ସେବକ ଦେଖନ୍ତୁ ବଳିଷ୍ଠ, ତାଙ୍କ ପାଦ ପକେଇବାକୁ ଦେଖନ୍ତୁ ବଳିଷ୍ଠ। ପଛରେ ଅଛନ୍ତି 2 ଜଣ ପତଳା ପତଳା, ଆଗରେ ଅଛନ୍ତି 2 ଜଣ ମୋଟା ମୋଟା। କିନ୍ତୁ ମହାପ୍ରଭୁଙ୍କ ପାଲିଙ୍କି ବଡ଼ ଢଙ୍ଗରେ ଚାଲିଛି। ବାহ, ଝୁଲି ଝୁଲିକି ଚାଲୁଛି। ଆଉ ଅଳ୍ପ ଦିନ ପରେ ଅଛି ଝୁଲଣ। ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ବିମାନରେ ଅମାବାସ୍ୟା ନାରାୟଣ ସାଗରଙ୍କ ଠାରୁ ବନ୍ଦାପନା ପାଇ ଆସି ପହଞ୍ଚି ଯାଉଛନ୍ତି କୋଉଠି ନା 22 ପାହାଚ ସିଂହଦ୍ୱାର ଗୁମୁଟ ଭିତରେ ପ୍ରବେଶ କଲେ। ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଆପଣ ଦେଖୁଛନ୍ତି। ମଧ୍ୟାହ୍ନ ସମୟରେ ଦିନ 2ଟା ବାଜି 15 ମିନିଟରେ ଏପଟେ ଭକ୍ତମାନେ ଅରୁଣ ସ୍ତମ୍ଭ ପାଖେ ମୁଣ୍ଡ ଲଗେଇ ଦେଇଛନ୍ତି। ତେବେ କ'ଣ ହେଲା କଥାଟି ନା, ହାତୀଟିକୁ ଯେତେବେଳେ ତାତ୍ସଲ୍ୟ କଲେ, ହାତୀ କହିଲା ଯମରାଜାଙ୍କୁ ଯେ ଆପଣ ଯଦି ସେ ମଣିଷର ବଶବର୍ତ୍ତୀ ହେବେ ତାହେଲେ ବି ପାଲରେ ପଡ଼ିଯିବେ। ନା କେମିତି? ନା ହଁ, ନିଶ୍ଚିତ ଭାବରେ ଆପଣ ପରୀକ୍ଷା କରି ଦେଖନ୍ତୁ। ଯମରାଜା ସାଙ୍ଗେ ସାଙ୍ଗେ ତାଙ୍କ ଦୂତମାନଙ୍କୁ କହିଲେ, ଯମଦୂତମାନଙ୍କୁ, ଏଠି ଝାଡ଼ୁ ପରିଷ୍କାର ପରିଚ୍ଛନ୍ନ କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଆପଣ ଦେଖୁଛନ୍ତି, ଇଏ ଗୋଟିଏ ସେବା। ଦୁନିଆ ସାରା ଝାଡ଼ୁ ମାରିବା ଅଲଗା, କିନ୍ତୁ ସିଂହଦ୍ୱାରରେ ଝାଡ଼ୁ ମାରିବା, ସେବା କରିବା, ଧନ୍ୟବାଦ ଦେବା। ଯାଉ ମହାପ୍ରଭୁଙ୍କ ସେତିକି ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ପାଦ ଦେଶରେ ଝାଡ଼ୁ ମାରିବାର ସୌଭାଗ୍ୟ ମିଳେ। ସେ ସେବାଟିକୁ ଯିଏ ଆଦରି ନେଇଛନ୍ତି। ଏପଟେ ଗୋଟେ ହ୍ୱିଲ୍ ଚେୟାରରେ ଆସିଲେ ଜଣେ ଭିନ୍ନକ୍ଷମ ବ୍ୟକ୍ତି।
ଯିଏକି ମାନେ ଚାଲିବାକୁ ଟିକେ ଅସମର୍ଥ, ସେ ହ୍ୱିଲ୍ ଚେୟାରରେ ଆସିକିରି ପହଞ୍ଚିଲେ। ଆପଣ ଦେଖୁଛନ୍ତି, ଦେଖନ୍ତୁ ସେ ଗଛ ମୂଳେ। ମୁଁ କାହିଁ ବେଶୀ ସେ ଗଛକୁ ଦେଖୁଛି କହିଲେ, ସେ ଗଛଟି ଖରା ଦିନରେ ଆମର ଅନେକ ସମୟ ଆମକୁ ମାନେ ସାନ୍ତ୍ୱନା ଦେଇଛି, ସେ ଗଛଟି ଆମକୁ ଆଶୀର୍ବାଦ ଦେଇଛି। ସେଇ ଗଛ ମୂଳେ ଆମେ ଥାଇକି ମଧ୍ୟ ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ସିଧା ପ୍ରସାରଣରେ ମାନେ ଖରା ଦିନରେ ଉଦୁଉଦିଆ ଖରା ବେଳେ କିନ୍ତୁ ସିଏ ଛାଇ ଦେଇଛି ଆମକୁ। ଗଛର ଧର୍ମ ଏଇଆ, ଗଛ କରେ କ'ଣ, ସେ ଫଳ ନ ଫଳୁ କିନ୍ତୁ ଛାଇ ବି ଦେଇଥାଏ। ଆପଣମାନେ ମଧ୍ୟାହ୍ନ ଅନୁଭୂତି ଦେଖୁଥିଲେ, ସେଇ ଗୋଟିକ ହିଁ ସାହାରା ଥିଲା, ଆଉ ସବୁ ଚାରିଆଡ଼ ଖରା। ଏବେ ବି ମଧ୍ୟ ଜଳ ଆପଣ ଦେଖିବେ ପିଇବା ପାଇଁ ସେଇଠି ଅଛି, ମିନେରାଲ ୱାଟର ସେଇଠି ଥୁଆ ହେଇଛି। ଯିଏ ଯିବେ ସେଇଠି ଗ୍ଲାସ୍ ଅଛି, ଶୋଷ ହେଲା ଆପଣ ସାଙ୍ଗେ ସାଙ୍ଗେ ସେଇଠୁ ପାଣି ପିଇବେ, ପିଇବା ପାଣି। ଏପଟେ ଗୋଡ଼ ଧୋଇବା ପାଇଁ ଛାଉଣି ମଠ କୂପ ପାଖରେ ଆପଣ ଦେଖୁଛନ୍ତି, ଯେଉଁ ଭକ୍ତମାନେ ଯାଉଛନ୍ତି ଗୋଡ଼ ଧୋଇକି ଯାଉଛନ୍ତି। ବାଁ ପଟେ ଗୋଡ଼ ଧୋଇବେ, ମୁହଁ ଧୋଇବେ, ଯିଏ ପାଣି ପିଇବେ ସେଇଠି ଯାଇକି ପାଣି ପିଇବେ। ବସିବା ପାଇଁ ମଧ୍ୟ ସେ ଛାଇରେ କିଛି ସମୟ ବସି ଯାଉଛନ୍ତି। ବଡ଼ ଛତା ମଠ ପାଖରେ ସେ ଛାଇରେ ଆପଣ ଦେଖୁଛନ୍ତି, ପୁରା ମେଘନାଦ ପାଚେରିକି ଲାଗିକି ସେ ଗଛ ଦୁଇଟି, ଯାହା ହଉ ସତେ ଯେମିତି ଶିଆଳି ଲଟା, ବେଶୀ ବଡ଼ ବଡ଼ ନହେଲେ ବି କିନ୍ତୁ ଛାୟା ପ୍ରଦାନ କରୁଛନ୍ତି। ତେବେ ଯେତେବେଳେ ହାତୀଟିର କଥା ଶୁଣିଲେ ଯମରାଜ, କହିଲେ ଆଚ୍ଛା ହଉ ବାବା, ଯମଦୂତମାନଙ୍କୁ ଜଣେ ଜିଅନ୍ତା ଲୋକ ନେଇ ଆସିବ, ମର୍ତ୍ତ୍ୟମଣ୍ଡଳରୁ ଜଣେ ଲୋକ ନେଇ ଆସ, ଜିଅନ୍ତା ଲୋକଟେ। ନା ଆଜ୍ଞା। ଚାଲିଲେ, ଖୋଜିଲେ କାହାକୁ ନେବା, କେମିତି ନେବା, ପୁଣି ତ ଗୋଟେ କ'ଣ ବାଟ ଦରକାର। ହଠାତ୍ ଦିନେ ଦେଖିଲେ ଯାଉ ଯାଉ ଖରାବେଳଟାରେ ଘରେ କଳି କରିକି ଜଣେ ଲୋକ, ମାନେ ଘରେ କ'ଣ କଳି ମାନେ ତାଙ୍କ ଘର ଭିତରେ କ'ଣ ଠୁକୁଠାକ ହୁଏନି କି, ଠୁକୁଠାକ ହେଇଛି, ରାଗିକି କହିଲା ମୁଁ ଯାଉଛି ଛାତ ଉପରୁ, ଛାତ ଉପରୁ। ଏ ଛାତ ଉପରେ ଯାଇ ଖରାରେ ଖଟିଆଟା ପକେଇ ଦେଇକିରି ଶୋଇଯାଇଛି। ଟିକେ ଅଳ୍ପ ଖରା ଅଛି, କହିଲା ନା ଖରାରେ ଶୋଇ ମରିବି, ନା ଆସୁନା, ହଁ ଖରା କାଟିଲେ ମନକୁ ପଳେଇ ଆସିବେନି କି, ଖରା ଅଛି କେତେବେଳେ ଟିକେ ଛାଇଲେ ଉଠିଲେ ତାକୁ ନିଦ ହେଇଯାଇଛି, ଲୋକଟି ଶୋଇଯାଇଛି। ଯେତେବେଳେ ଶୋଇଯାଇଛି ଯମଦୂତମାନେ ଦେଖିଲେ ଇଏ ଖଟିଆରେ ଯେଉଁ ଲୋକଟି ଶୋଇଛି ବଞ୍ଚିଛି, ଆମକୁ ତ କହିଥିଲେ ଜିଅନ୍ତା ଲୋକ ନେଇ ଆସିବ, ଏଇ ଗୋଟାକୁ ଆମେ ଖଟିଆ ସହ ଟେକି ନେଇଯିବା। ଖଟିଆ ମାନେ କୋଉ ଖଟିଆ କହିଲେ? କତା ଖଟିଆ, ଚାରପାଇ ଯାହାକୁ କହନ୍ତି, କତା ଖଟିଆ। ବାସ୍ ସିଧାସଳଖ ଧରିଲେ, ଉଠିଲେ, ଚାଲିଲେ। ଯେତେବେଳେ ନେଇକି ଉପରକୁ ଉପରକୁ ଚାଲିଲେ, ଇଏ ଲୋକଟାର ନିଦ ଭାଙ୍ଗିଗଲା। କହିଲା ଆରେ ଏ ମୁଁ କ'ଣ, ମୋତେ ଅଣନିଶ୍ୱାସୀ ଟିକେ ଲାଗିଲାଣି, ଇଏ କ'ଣ ଘଟଣା କ'ଣ? ଆଚ୍ଛା ହଉ। ନିଦ ଭାଙ୍ଗିଗଲା ବେଳକୁ ଦେଖିଲା ଏମାନେ ତ ମର୍ତ୍ତ୍ୟମଣ୍ଡଳ ଲୋକ ଭଳି ଲାଗୁନାହାନ୍ତି। ସେ ଲୋକଟି ଥିଲା କାୟସ୍ଥ ଜାତିରେ, ସେ ତାର ଲେଖା ଲେଖି ଟିକେ କରିବା ଅଭ୍ୟାସ, ବହି ପଢ଼ାପଢ଼ି ଟିକେ କରେ। କହିଲା ଇଏମାନେ ଯମଦୂତ ଭଳିଆ ଦେଖାଯାଉଛନ୍ତି, ଆଉ କ'ଣ କରିବି, ଯମଦୂତଙ୍କ ହାବୁଡ଼େ ତ ପଡ଼ିଛି, ଯଦି ପାଟିତୁଣ୍ଡ କରିବି ଏମାନେ ନବା କଥା ମୋତେ ନେଇକି ଯିବେ, ଆଉ ଯଦି ଖଟିଆରୁ ତଳକୁ ଡେଇଁ ପଡ଼ିବି ତାହେଲେ ତ କେତେ ତଳକୁ ଯିବି, ଜୀବନରେ ମଲି ପ୍ରାଣ ଯିବ, ସମୟକୁ ଅପେକ୍ଷା କର, କ'ଣ ହେଉଛି ଦେଖାଯିବ। କହିକି କଲମ ତା ପକେଟରେ ଅଛି, ସେମିତି ପ୍ୟାଣ୍ଟ ସାର୍ଟ ପିନ୍ଧି ଶୋଇପଡ଼ିଛି, କାଗଜ ଅଛି ତା ପକେଟରେ, କ'ଣ ହେଲା କାଢ଼ିଦେଲା, ଲେଖିଦେଲା, ଦିପଦ ଦିଧାଡ଼ି ଲେଖିଦେଇକି ଥୋଇଦେଲା, ପୁଣି ମଲାଙ୍କ ଭଳିଆ ସେମିତି ଶୋଇପଡ଼ିଲା। ଆଉ କାହିଁ ପାଟିତୁଣ୍ଡ କରିବି, କ'ଣ ଦରକାର? ଯେମିତି ଶୋଇପଡ଼ିଲା, ଯମଦୂତ ନେଇକି ପହଞ୍ଚେଇ ଦେଲେ କାହା ପାଖରେ ନା ଯମରାଜାଙ୍କ ପାଖରେ। ପହଞ୍ଚେଇ ଦେଲା ପରେ ସାଙ୍ଗେ ସାଙ୍ଗେ ଉଠିକି ବସି ପଡ଼ିଲା, ପ୍ରଣାମ ମହାରାଜ। ନା ହଁ ପ୍ରଣାମ। ଏତିକି କହିଲା ବେଳକୁ ଯେଉଁ କାଗଜଟି ରଖିଥିଲା ସେ କାଗଜଟି ଦୂତ ହାତରେ ବଢ଼େଇ ଦେଲା ଯେ ରାଜାଙ୍କୁ ଦେଇଦିଅ। ଯମରାଜାଙ୍କ ହାତକୁ ଚିଠିଟି ପଳେଇଲା। ଯେତେବେଳେ ଚିଠିଟି ପଳେଇଲା ସେତେବେଳେ ସେ ଚିଠିରେ ଲେଖା ହେଇଥିଲା, ରବିନନ୍ଦନ ଯଥାମାନ୍ୟ, ମୋର ଗୁମାସ୍ତାକୁ ତୁମ ପାଖକୁ ପଠେଇଲି, ଯଥାବିଧି କାର୍ଯ୍ୟ ତୁଲେଇ ନବ, ଇତି ବୈକୁଣ୍ଠାଧିପତି। ବୈକୁଣ୍ଠାଧିପତି ଲେଖିଦେଲେ। ସେ ଚିଠିଟି ଯେତେବେଳେ ପଢ଼ିଲେ, ଯମରାଜା ଠିଆ ହେଇକି ସାଙ୍ଗେ ସାଙ୍ଗେ କହିଲା, ଆଜ୍ଞା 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 ପ୍ରଣାମ, ଆପଣଙ୍କୁ ପ୍ରଣାମ, ଆପଣ ଆସନ୍ତୁ, କ'ଣ ବା ମୋ ଯମପୁରୀରେ ଅଛି। ମାନେ ବୈକୁଣ୍ଠାଧିପତି ଯେତେବେଳେ ଲେଖା ହେଇଛି, ତେଣୁ ସେ ଦେଖିଲେ ଭଗବାନ ନାରାୟଣ ପଠେଇଛନ୍ତି, ଆଉ ବୈକୁଣ୍ଠ ଅଧିପତି କିଏ ସେ?
ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର, ଅରୁଣ ସ୍ତମ୍ଭ ଦୃଶ୍ୟ। ଜାଗାଟି ଓଦା ହେଇଛି, ଯାହା ଗୋଡ଼ ତାତିବନି, ଭକ୍ତମାନେ ଯାଉଛନ୍ତି। ଯେତେବେଳେ ଏକଥା କହିଲେ ଯେ କ'ଣ ଆଉ ତମକୁ ଆଉ ଏଇଠି କାମ କରେଇବି, ସବୁଠୁ ଭଲ ଜାଗା ହେଉଛି ମୋରି ସିଂହାସନ, ତୁମେ ଏ ଯମରାଜା ପଦକୁ ଗ୍ରହଣ କର। ଆଜିଠାରୁ ଯେହେତୁ ମହାପ୍ରଭୁ ପଠେଇଛନ୍ତି, ତୁମେ ଯମରାଜା ହେଲ, ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିଲେ ମୁଁ ପୁଣି ଯାହା ବିଚାର କରିବି। ବସ, ଯମରାଜା ଆସନଟି ଦେଇଦେ। କାରଣ ଯମପୁରରେ ଆଉ ଭଲ କ'ଣ ଅଛି କି, ସେଇ ଗୋଟିଏ ଯମରାଜା ସିଂହାସନଟି ଦେଇଦେଲେ। ଚିତ୍ରଗୁପ୍ତ ତ ତାଙ୍କର ପାଞ୍ଜି ପଢ଼ିବେ, ଯାହା ଦଣ୍ଡ ଦେବା କଥା ତୁମେ ଦଣ୍ଡ ବିଧାନ କରିବ, ମହାପ୍ରଭୁ ପଠେଇଛନ୍ତି ଆଉ କ'ଣ। ଲୋକଟି ବସିଗଲା, କହିଲା ଯାହା ଆଉ ଯମପୁର ସିଂହାସନରେ ଯମରାଜା ହେଇଗଲି। ଜୀବନରେ ରାଜା ତ ରାଜା, ଖଣ୍ଡିଆ ସାଇକେଲ ଗୋଟେ ନଥିଲା, ଖଣ୍ଡିଆ ସାଇକେଲଟାକୁ ଧରିକି ବହୁତ ଗଡ଼ଉଥିଲି, ଏଠି ଯମରାଜା ହେଇ ବସିଲି। ହଉ ଆଣ ଆଗ କ'ଣ ସବୁ ଖାଇବା ପିଇବା। ଆସିଗଲା ସ୍ୱର୍ଗର ଯାହା ଯେମିତି ଖାଦ୍ୟପେୟ ଖାଇଦେଲା, ଶାନ୍ତି ମିଳିଗଲା। କହିଲା ଆଚ୍ଛା, ଚିତ୍ରଗୁପ୍ତ କହିଲେ ଆଜ୍ଞା ଏ ଲୋକଟି ଡାକ୍ତର ଥିଲା, ବହୁତ ଗୁଡ଼ିଏ ଭ୍ରୂଣ ହତ୍ୟା କରିଛି, ଅନେକ ପଇସା ରୋଜଗାର କରିଛି, ଅନେକ ଘର ବାଡ଼ି ଅଛି, କିନ୍ତୁ ଠକି ଦେଇକିରି ବର୍ତ୍ତମାନ ତାର ମୃତ୍ୟୁବରଣ କରିଛି, ବହୁ ଭ୍ରୂଣ ହତ୍ୟା କରିଛି, ବହୁତ କେସ୍ ପୁଅକୁ ଝିଅ ଯାହାର ମାନେ ଝିଅ ହେଇଛି ସେ ପୁଅ କହିଛନ୍ତି ଅଦଳ ବଦଳ କରିଛି, ୟା ପାଇଁ ଦଣ୍ଡ ବିଧାନ କରନ୍ତୁ ନା, ଏଇଟାକୁ ବୈକୁଣ୍ଠକୁ ପଠେଇ ଦିଅ। ଭଲ ଭାବରେ ଶୁଣୁଥାନ୍ତୁ ଆଜ୍ଞା, ଏଇଟାକୁ ବୈକୁଣ୍ଠକୁ ପଠେଇ ଦିଅ। ଆଉ ଚିତ୍ରଗୁପ୍ତ କ'ଣ କରିବେ, ଯମରାଜାଙ୍କ ଶାସନ ଆଇନି, ସେ କହିଲେ ମା ଶୁଣୁଥା, ଏଇ ମା ମାନେ ପଦ୍ମାଳୟା ତୋରଣ ଲକ୍ଷ୍ମୀ ମା ଶୁଣୁଛନ୍ତି, କାଲି ମାର ମାଜଣା ହବ, ମା ତୋରଣ ଲକ୍ଷ୍ମୀଙ୍କର। ଦୁଇଟି ଦୃଶ୍ୟ ଅଲଗା ଅଲଗା ହେଇଗଲା, ମନ୍ଦିର ଗୋଟିଏ ପଟେ ହେଇଗଲା, ଏପଟେ ମାନେ ସିଂହଦ୍ୱାର ସହ ଅରୁଣ ସ୍ତମ୍ଭ, ଏପଟେ ପତିତ ପାବନ ମହାପ୍ରଭୁ। ବାପା ତ ଶୁଣୁଛନ୍ତି, ବାପା ତମରି କଥା କହୁଛି ଶୁଣୁ ତ। ବାପାଙ୍କ କଳାକାରୀ କର୍ତ୍ତୃତ୍ୱ ପିଲାମାନେ ଗାଆନ୍ତିନି କି, ଆମେ ଆଉ କ'ଣ କରିବୁ, ଆମେ ଆଉ କ'ଣ କରୁଛୁ, ତମ ଭଲ ଗୁଣ ଭଲ ଗାଇବୁ, ମନ୍ଦ କଲେ ମନ୍ଦ ଗାଇବୁ, ସବୁ ତ ଗାଉଛୁ, ଆଉ କ'ଣ ଆମେ ଆଉ କ'ଣ କରିବୁ, ଆମ କାମ କ'ଣ? ଭାଟ ଆସିଥିଲା, ଗାଇ ଦେଇ ଗଲା ଶ୍ରୀକୃଷ୍ଣଙ୍କ ପାଖରୁ, ରୁକ୍ମିଣୀ ବିବାହ ହେଇଗଲା, ରୁକ୍ମିଣୀ ପରିଣୟରେ ଆସି ପ୍ରଶସ୍ତି ଗାନ କରୁଥିଲେ। ତେବେ ଯାହା ହଉ, ତେବେ ଯେତେବେଳେ ଯାଇକି ପହଞ୍ଚିଲେ ବୈକୁଣ୍ଠରେ, ତାପରେ କିଛି ସମୟ ପରେ ଆଉ ଜଣେ କିଏ ଆସି ପହଞ୍ଚିଲା। କହିଲେ ୟା ଆତ୍ମାର ବିଚାର ନା, ଇଏ କ'ଣ କରୁଥିଲା ନା ସବୁ କ୍ଷୀର ଗୁଡ଼ିକ ଅପମିଶ୍ରଣ କରୁଥିଲା, କ୍ଷୀର ଗୁଡ଼ିକ ଫେଣ ହେଇଯିବ କିନ୍ତୁ ତା ଦେହରେ ସବୁ ସର୍ଫ ଫେଣ ଥିଲା, ନକଲି କ୍ଷୀର ବିକ୍ରି କରୁଥିଲା, ଅନେକ ପିଲା ଖାଇକି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଇଏ ଜଣେ ଦୁଗ୍ଧ ବିକାଳୀ, ୟାର ଅବସ୍ଥା ଏଇଆ, ଇଏ ବର୍ତ୍ତମାନ ଏଠି ଯମପୁରକୁ ଆସିଛି, ଏଇ ପାପ କରିଛି, ଶିଶୁ ହତ୍ୟା ପାପରେ ଭାଗି। ନା ପଚାରୁଛ କ'ଣ, ଆକୁ ବୈକୁଣ୍ଠକୁ ପଠେଇ ଦିଅ। ସିଏ ଗଲା ବୈକୁଣ୍ଠକୁ। ଆଉ ଜଣେ ତାପରେ ଆସି ପହଞ୍ଚିଲା, ନାରୀ ହତ୍ୟା, ବ୍ୟଭିଚାର, ବିଭିନ୍ନ ପ୍ରକାର ତାର କାରନାମା, ଜୀବନ ନବାକୁ ଲୋକଙ୍କର କଥା କଥାକେ ତଲୱାର ଚଲେଇବ, କଥା କଥାକେ ଗୁଳି କରିବ। ଗଲା ସେ ଲୋକଟି ଆସିଲା, କହିଲେ ତାକୁ ବି ବୈକୁଣ୍ଠ ପଠେଇ ଦିଅ। ଅର୍ଥାତ୍ ଯେତେ ପାପୀ ଥିଲେ, ଯିଏ ଯୋଉ ପ୍ରକାର ଥିଲେ, ଏ ବଡ଼ ଦେଉଳ ସାକ୍ଷୀ, ଆପଣ ଏ ବଡ଼ ଦେଉଳକୁ ଦେଖୁଛନ୍ତି, ଏଠି ସବୁ ପାପୀ ଆସୁଛନ୍ତି, ଯିଏ ପାପୀ ହଉ, ତପି ହଉ, ଦୁଃଖୀ ହଉ, ରଙ୍କି ହଉ, ସବୁ ତ ବଡ଼ ଦେଉଳକୁ ଆସୁଛନ୍ତି ନା। ଯିଏ ଆସିଲା ତା ପାପ ଧୋଇଗଲା। କିନ୍ତୁ କଥାଟି ଏଠି ଦେଖନ୍ତୁ, ତାହେଲେ ଆମେ କ'ଣ ସମସ୍ତେ ସେଇ ପାପ କର୍ମରେ ଲିପ୍ତ ରହିବା? କ'ଣ ରହିବା ନ ରହିବା ଏ କଥାଟି ଆମେ ଶୁଣୁଛେ। ଏମିତି ଯେତେବେଳେ ଯିଏ ଆସିଲା କହିଲା ପଚାରୁଛ କ'ଣ, ସବୁ ବୈକୁଣ୍ଠକୁ ପଠାଅ, ବୈକୁଣ୍ଠକୁ ପଠାଅ, ସମସ୍ତଙ୍କୁ ବୈକୁଣ୍ଠକୁ ଛାଡ଼ିଦେଲା। ବୈକୁଣ୍ଠରେ ଦେଖିଲା ବେଳକୁ ଭଗବାନ ନାରାୟଣ ଦେଖିଲେ ବୈକୁଣ୍ଠାଧିପତି, ଆରେ ଘଟଣା କ'ଣ, ଯମରାଜା କ'ଣ କୁଆଡ଼େ ଛୁଟିରେ ଗଲେ ନା ସନ୍ନ୍ୟାସ ନେଇଗଲେ? ଯମରାଜା ଗଲେ କୁଆଡ଼େ? ଦ୍ୱାଦଶ ଭାଗବତୀ ଭିତରେ ଯମ ବଲିର ବୟାସ କିର ବୟମ, ହଁ ସିଏ ଗଲେ କୁଆଡ଼େ? ଘଟଣା କ'ଣ? ଜଣେ ଭାଗବତୀ ସିଏ ପୁଣି ବୈକୁଣ୍ଠ ମାନେ ଯମପୁର ଛାଡ଼ିଗଲେ। ତେଣୁ ଆଉ ବିଚାର କରିବେ କ'ଣ, ମୁଁ ନିଜେ ଯାଇ ଦେଖି ଆସିବି ଯମ କୁଆଡ଼େ ଯାଇଛନ୍ତି।
କାହିଁକିନା ଯଦି ବାବୁ ଗୋଟେ କାମରେ ଦେଇଥିବେ ପିଅନକୁ କି କାହାକୁ ଗୋଟେ କର୍ମଚାରୀକି ଦେଇଥିବେ, ସେ ଯଦି କୁଆଡ଼େ ଯାଇଛି ପଠେଇଥିବେ, ତାକୁ ଫୋନ୍ କରିବେ, ଆଜ୍ଞା ମୁଁ ପରା ଏଇଠି ଅଛି। ତେଣୁ ନିଜେ ଯାଇ ଜାଗା ମୁଣ୍ଡରେ ଦେଖିଦେଲେ ସେ ଜଣାପଡ଼ିଯିବ କୁଆଡ଼େ ଯାଇଛି, କ'ଣ କରୁଛି। ଆସି ପହଞ୍ଚିଗଲେ, ଦେଖୁଛନ୍ତି ବଡ଼ ଦେଉଳ ହସୁଛି। ମହାପ୍ରଭୁ ହସୁଛନ୍ତି ଟିକେ ମୁରୁକି ମୁରୁକି। ହଉ ହସୁଥାନ୍ତୁ ଆଜ୍ଞା, ଆପଣଙ୍କ କଥା। ଆଉ ଆସିକି ପହଞ୍ଚିଗଲେ। ଯମରାଜା ସାଙ୍ଗେ ସାଙ୍ଗେ ପ୍ରଣାମ କଲେ। ପୁରୁଣା ଯମରାଜା, ନୂଆ ଯମରାଜା ବି ପ୍ରଣାମ କରିଦେଲେ ସାଙ୍ଗେ ସାଙ୍ଗେ। ଆରେ କ'ଣ ଘଟଣା କ'ଣ, କିଏ ସେ ତମେ? ନା ଆଜ୍ଞା, ନା ଆପଣ ତ ବସି ନା, ତମେ ସମସ୍ତଙ୍କୁ କେମିତି ବୈକୁଣ୍ଠକୁ ପଠେଇ ଦଉଛ, ତମେ କେମିତି ଏଠି ବସିଲ, ତମକୁ କିଏ ବସେଇଲା? ଏସବୁ ହେଲା ଆଗ ଏ ପ୍ରଶ୍ନ ପଚାରିବା ପୂର୍ବରୁ ହଠାତ୍ ମହାପ୍ରଭୁ ଆସି ପଚାରୁଛନ୍ତି, ଇଏ ସମସ୍ତଙ୍କୁ ବୈକୁଣ୍ଠ କେମିତି ପଠଉଛ? ନା ଆଜ୍ଞା, ଆପଣ ତାହେଲେ କୁହନ୍ତୁ, ଭଲ କାମ କରିବା ଭୁଲ କି ଜୀବନରେ? ଜୀବନରେ ଭଲ କାମ କରିବା ଭୁଲ କି? ନା ଭଲ କାମ କରିବା ତ ଭୁଲ ନୁହଁ। ନା ମୁଁ ସେଇ ଭଲ କାମ କରୁଛି, ସିଏ ଲୋକ କ'ଣ କରିଛି ନ କରିଛି, ମୁଁ ତ ବୈକୁଣ୍ଠକୁ ପଠଉଛି ନା ଲୋକଙ୍କୁ। ମୋ କର୍ମଟା ଯଦି ବୈକୁଣ୍ଠକୁ ପଠେଇବା ଭୁଲ, ତାହେଲେ ଆପଣ ଯେଉଁମାନଙ୍କୁ ସବୁ ନେଇଛନ୍ତି ସେମାନଙ୍କୁ ଫେରେଇ ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ଭୁଲ ମାଗୁଛି ଆଉ କ'ଣ। ଦେଖୁଛନ୍ତି ବଡ଼ ଦେଉଳ, ଭଲ କାମ କରିବା, ବଡ଼ ଦେଉଳ ତୋଳିବା, କେତେ ସୁନ୍ଦର କଥା ଇଏ। ଆଜି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆମ ଗହଣରେ, ମାନେ ଆମେ ସଦାବେଳ ପାଇଁ ଏତେ ଚିର ନମସ୍ୟ ହୋଇଛନ୍ତି, ତାଙ୍କରି ସ୍ମୃତିକି ଆମେ ମନେ ପକାଉଛେ। ଭଲ କାମ ଇଏ। କିନ୍ତୁ ଆପଣ ଯେଉଁମାନଙ୍କୁ ଫେରେଇ ଦେବେ, ଗୋଟିଏ କଥା କହିବେ, ଶ୍ରୀମଦ ଭଗବତ ଗୀତାରେ 15 ଅଧ୍ୟାୟରେ 10ମ ଶ୍ଲୋକ ଲେଖିଛନ୍ତି, ଆଗ ସେଇଟାକୁ କାଟି ଦିଅନ୍ତୁ। କ'ଣ କାଟି ଦିଅନ୍ତୁ? କେମିତି କ'ଣ? ନା ହଁ, ଆପଣ ଲେଖିଛନ୍ତି ଯେ ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯିଏ ମୋ ସମୀପକୁ ଥରେ ଚାଲି ଆସେ ତାର ଆଉ ଫେରିବାର ବାଟ ନାହିଁ। ସେମାନଙ୍କୁ ଫେରେଇ ଦିଅନ୍ତୁ, ତାପରେ ମତେ ବି ଫେରେଇ ଦେବେ ମର୍ତ୍ତ୍ୟମଣ୍ଡଳକୁ, ମୋ ଯିବା କଥା ପଛରେ। ଆପଣ ଫେରେଇବେ ଶ୍ରୀମଦ ଭଗବତ ଗୀତା ଆପଣଙ୍କ ମୁଖ ନିଃସୃତ ବାଣୀ, ସେ ଲାଇନଟିକୁ ଆପଣ ଧାଡ଼ିଟିକୁ କାଟିବେ। କହିଲେ ହଇରେ, ତୁ ତ କ'ଣ ବଡ଼ ଚାଲାକ ଅଛୁ। ଆଁ ଆରେ ତୁ ଏ ବିଚାର କ'ଣ, ତୁ ଏଠିକି ଆସିଲୁ କେମିତିରେ? ମହାପ୍ରଭୁ ପଚାରିଲେ, ଯମରାଜ ତମେ ଏ ଲୋକକୁ କେମିତି ଏଠି ସିଂହାସନରେ ବସେଇଛ? ନା ଆଜ୍ଞା ମୁଁ କ'ଣ କରିବି, ମୁଁ କିଛି କରିନି। ଇଏ ଲୋକଟି ଯେତେବେଳେ ଆସିଲା, ଇଏ ଗୋଟେ ଚିଠି ଦେଇଛି ମୋତେ, କାଗଜ ଦେଇଛି ଲେଖି। ଆପଣ ଦେଖନ୍ତୁ, ସେ ଚିଠିଟି ଆପଣ ଦେଇଥିଲେ। ନା ମୁଁ ଚିଠି ଦେଇଥିଲି? ଆରେ ଏଇଟା ତ ପକ୍କା ଜାଲମ ଅଛି, ମୁଁ କେତେବେଳେ ଚିଠି ଦେଲି? ଆରେ ମୁଁ ଏ ଲୋକଟାକୁ ଦେଖିନି, ଜାଣିନି, ମୋ ନାଁରେ ମିଛ। ଆରେ ମିଛ ତ ମିଛ, ପୁଣି ଦୁନିଆରେ କାହା ନାଁରେ ମିଛ କହିବ, ପୁଣି ମୋ ନାଁରେ ମିଛ। ଆଚ୍ଛା ଦେଖି କ'ଣ ସେ ଚିଠିରେ ଲେଖା ହେଇଛି। ଚିଠିରେ ଲେଖା ହେଇଛି, ରବିନନ୍ଦନ ଯଥାମାନ୍ୟ ମୋର ଗୁମାସ୍ତାଙ୍କୁ ପଠେଇଲି, ମୋର ଗୁମାସ୍ତା ତୁମ ପାଖକୁ ଗଲା, ତାଙ୍କ ଦ୍ୱାରା ଯାହା କିଛି କର୍ମ କରିନେବ। ଆଉ ମୁଁ ଆଜ୍ଞା କ'ଣ ଇତି ବୈକୁଣ୍ଠ, ଦେଖନ୍ତୁ ଆପଣଙ୍କ ହସ୍ତାକ୍ଷର। ନା ରେ ହଁ ତ, ଇ କ'ଣ ମୋରି ହସ୍ତାକ୍ଷର, ଏମିତି କ'ଣ ମୋ ନାଁ ଲେଖା ହେଇଛି ବୈକୁଣ୍ଠାଧିପତି? କହିଲେ ଆରେ ବାବା ତୁ ଏତେ ମିଛ କାହିଁ ଲେଖିଲୁ? ମୁଁ ତ ତତେ ନା ଆଜ୍ଞା ମିଛ କାହିଁକି ମୁଁ ଲେଖିବି, ମୁଁ କିଛି ମିଛ ଲେଖିନି। ମୁଁ କିଏ ସେ ମିଛ ଲେଖିବାକୁ? ଯୋଉ ମୁଁ କିଏ ଜାଣିବା ପାଇଁ ରାମାୟଣ ମହାଭାରତ, ମୁଁ କିଏ? ମୁଁ ତ ନିଜେ କିଏ ସେ ଜାଣିନି, ଆଉ ମୁଁ କ'ଣ ଲେଖିବି? ନା ତାହେଲେ କିଏ ଲେଖିଲା? ମୁଁ ଲେଖିଛି। ନା ହଁ, ଆପଣ ଲେଖିନାହାନ୍ତି, ଆଉ କ'ଣ ମୁଁ ଲେଖିଛି? କହିଲା ଆରେ ମୁଁ କେମିତି ଲେଖିଲି? ନା ଆପଣ କେମିତି ଲେଖିଲେ? ଆପଣ ମନେ ପକାଉନାହାନ୍ତି ଆପଣ ଲେଖିଛନ୍ତି କି ନାହିଁ? ନା କ'ଣ? ଆରେ ମୁଁ ତ ରହିଲି ବୈକୁଣ୍ଠରେ, ମୁଁ ତ ଯେତିକି ସମୟ ଭିତରେ ମୁଁ ତ ମାନେ 56 ଭୋଗ ଖାଇ 60 ପଉଟି ଖାଇକି ମୁଁ ତ ବିଶ୍ରାମରେ ଥିଲି, ମୁଁ ଲେଖିଲି କେତେବେଳେ? ନା ପୁଣି ଆପଣ ଏତେ ଭୁଲା ଲୋକ ବୋଲି କ'ଣ ମୁଁ ଜାଣିଛି? ଆପଣ ଭାରି ଭୋଳା, ଆପଣ ଭୁଲି ଯାଉଛନ୍ତି ସବୁ। କ'ଣ ଭୁଲିଗଲି?
ଆପଣ ଲେଖିଛନ୍ତି ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ। ସେଇ ଶ୍ରୀମଦ ଭଗବତ ଗୀତାରେ ଆପଣ ଲେଖିଛନ୍ତି ମୁଁ ସମସ୍ତଙ୍କ ହୃଦୟରେ ବିରାଜମାନ। ଯଦି ଆପଣ ସେ ସମୟରେ ଯେତେବେଳେ ଏମାନେ ମୋତେ ଆଣିଲେ, ଯଦି ଆପଣ ମୋ ହୃଦୟରେ ନ ବସିଥାନ୍ତେ, ତାହେଲେ ଏଭଳିଆ ଲେଖା କ'ଣ ମୁଁ ଲେଖିପାରିଥାନ୍ତି କି? ମୁଁ ତ ମୋ 14 ପୁରୁଷରେ କେମିତି ଲେଖା ଏ ଭାବନା ଆସିଥାନ୍ତା? ଆପଣ କହିଲେ ଆପଣ ମୋ ହୃଦୟରେ ସେତେବେଳେ ବିରାଜମାନ କରିଥିଲେ ନା ନାହିଁ? ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଆପଣ ପରା ସବୁଠି ବିଦ୍ୟମାନ। କାଷ୍ଠ ପାଷାଣ ତରୁ ତୁରୁଣ ସବୁରି ଦେହେ ନାରାୟଣ। ଆଜି ଅମାବାସ୍ୟା ନାରାୟଣ ସର୍ବ-ବୈକୁଣ୍ଠ ଶ୍ରୀକ୍ଷେତ୍ରକୁ କାହିଁକି, ମାନେ ଶ୍ରୀକ୍ଷେତ୍ରରେ ପ୍ରଭୁ ଯେଉଁ କଥା ଆସେ ଶ୍ରୀକ୍ଷେତ୍ରକୁ କାହିଁକି ସର୍ବ-ବୈକୁଣ୍ଠ ବୋଲି କୁହାଯାଏ, ଏଇ କଥା ବିଚାର ହେଉଛି। ଏଇ କଥା, ଏଇ କଥୋପକଥନ ଜୟ ଜଗନ୍ନାଥ ଟିଭିରେ ଆମେ ମାନେ ଉଦାହରଣ ମାଧ୍ୟମରେ, ଆମେ ତାତ୍ତ୍ୱିକ ମାଧ୍ୟମକୁ ଯାଉନେ, କ୍ଲିଷ୍ଟ ହବ ତତ୍ତ୍ୱ ମାଧ୍ୟମରେ। ସ ର୍ବ ଏସବୁ ବ୍ୟାଖ୍ୟା କଲାବେଳକୁ ଆପଣ କହିବେ ଏ କିଏ ଶୁଣୁଛି, ସେ ତାର ଭାଡ଼ୁ ଭାଡ଼ୁ ହେଉଥାଉ। ତେଣୁ ଟିକେ ଆକର୍ଷଣ ଲାଗିବ, ଗାଳ୍ପିକ ମାଧ୍ୟମରେ ଆମେ ଯାଉଛେ କଥାଟି। କଥା କ'ଣ ନା, ଯେତେବେଳେ ସେ ହାତୀଟି କହୁଛି, ଏ ଆମର ମଣିଷଟି କହୁଛି, ଯେଉଁ ମଣିଷଟିକୁ ନେଇକି ଯାଇଛନ୍ତି, କହିଲେ ଆଜ୍ଞା ବର୍ତ୍ତମାନ କ'ଣ ବୋଝରେ ମହାପ୍ରସାଦ ଆସିଲାଣି? ସକାଳ ଧୂପ ପ୍ରସାଦ ନା ଭୋଗମଣ୍ଡପ? ଭୋଗମଣ୍ଡପ ପ୍ରସାଦ। ନହେଲେ ଏଡ଼େ ବଡ଼ ହାଣ୍ଡି, ଏ ତ ଗୋଟେ ମାନେ ଦେଖୁଛନ୍ତି ଆପଣ ମଠ କୁଡ଼ୁଆରେ ପ୍ରସାଦ ମାନେ ଥୁଆ ହେଇଛି। ହଉ, ସେ ଯାହା ହେଇଥାଉ, କିନ୍ତୁ ବୋଧ ହୁଏ ମହାପ୍ରଭୁଙ୍କର ଭୋଗମଣ୍ଡପ ବଢ଼ିଗଲାଣି। ତେଣୁ ଯେତେବେଳେ ସେ କହିଲେ ଯେ ସର୍ବସ୍ୟ ଚାହୁଁ ହୃଦୟ ସନ୍ନିବିଷ୍ଟ, ମୁଁ ସମସ୍ତଙ୍କ ହୃଦୟରେ ବିରାଜମାନ, ତେଣୁ ଆପଣ ମୋ ହୃଦୟରେ ବିରାଜମାନ କରିଥିବାରୁ, ବିରାଜିତ ହେଇଥିବାରୁ ମୋ ମନରେ ଆସିଲା, ମୁଁ ସେ ଧାଡ଼ିଟି ଲେଖିଦେଲି। ଏବେ ଆପଣ ଯଦି କହିବେ ମୁଁ ଭୁଲ କରିଛି, ତାହେଲେ ସେ ଶ୍ଲୋକଟିକୁ ଆପଣ କାଟି ଦିଅନ୍ତୁ। ମହାପ୍ରଭୁ କହିଲେ ହରେ ବାପା, ତୁ ଏମିତିକା ଗୋଟେ ଲୋକ ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ଆରେ ବାପା, ତୁ ଏଠିକି ଆସିଲୁ କେମିତି? ତୁ ଆଗ କହିଲୁ। ଯମରାଜ ନା ଆଜ୍ଞା, ଇଏ ଏଠିକି ଆସିଲା କେମିତି? ଯମରାଜ କହିଲେ ଆଜ୍ଞା ଦୂତମାନଙ୍କୁ ପଚାର। ଦୂତମାନଙ୍କୁ ପଚାରିଲେ ଯିଏ ଆଣିଥିଲେ, ରେ କିଏ ଆଣିଥିଲା? ନା ଆଜ୍ଞା ଆମେ ଆଣିଥିଲୁ। ନା ଇଏ କେମିତି? ନା ଆଜ୍ଞା ଆପଣ ତ କହିଲେ ଜଣେ ଜିଅନ୍ତା ଲୋକକୁ ନେଇକି ଆସ, ଆଉ ମୁଁ ତ ଆମେ ଗଲୁ, ଦେଖିଲୁ, ବୁଲିଲୁ ବୁଲିଲୁ, କେଉଁଠି ପାଇଲୁନି, ଆଉ ଦେଖିଲୁ ଇଏ ଛାତ ଉପରେ ଶୋଇଛି, ଆଉ ଖଟିଆ ସହ ଧରିକି ପଳେଇ ଆସିଲୁ। ନା ଆଣିଲ ତ ଆଣିଲ, ମୋତେ କହିଲନି? ନା ଇଏ ଆପଣଙ୍କୁ କହିବାକୁ ସମୟ କେଉଁଠି ଦେଲା କି? ଆମେ ତ ଆଣିଲୁ, ସେ ତ ଚିଠିଟା ବଢ଼େଇଲା, ଆପଣ ପଢ଼ିଲେ, ସାଙ୍ଗେ ସାଙ୍ଗେ ଠିଆ ହେଇଗଲେ, ଆଉ ଆପଣ ଆପଣଙ୍କ ଯମରାଜ ସିଂହାସନଟିକୁ ଦେଇଦେଲେ। ଆମେ ଭାବିଲୁ ଆପଣଙ୍କର ପରିଚିତ ଲୋକ ମହାପ୍ରଭୁ ପଠେଇତେ, ଆମେ ଏତେ କଥା କେମିତି ଜାଣିଲୁ? ଆଉ ସତ କଥା, ଆରେ ବଳଦ ଚିନି ବୁହାଇବ, ଗୋଟେ 5-10 ବସ୍ତା ବଳଦକୁ ମାନେ ଶଗଡ଼ରେ ଲୋଡ଼ କରିଦେବ, ସେ ଚିନି ନେଇକି ବୁହାଇବ, କହିବ ଏଇଠୁ ନେଇ ସେଇଠି ଦେଇ ଆସିବ। ଚିନି ପଠେଇବା ଲୋକ ଜାଣିଛି ମିଠା କ'ଣ, ଚିନି ପାଇବା ଲୋକ ଜାଣିଛି ଇଏ ଚିନି, କିନ୍ତୁ ବଳଦ ସେଥିରୁ ଟିକେ ଚାଖି ପାରିବ କି? ବଳଦ ଜାଣିବ କି ଏଥିରେ ଚିନି ଯାଉଛି କି ଲୁଣ ଯାଉଛି, ଇଏ ମିଠା କି କଷା? ନା ଆମେ ତ ଆଜ୍ଞା ବୁହାଇକି ନେଇକି ଆସିଲୁ, ବଳଦ ଭଳିଆ ଆଣିଲୁ, ଆପଣଙ୍କୁ ଦେଲୁ, ଆପଣଙ୍କୁ ଦଉ ଦଉ ସେ ଚିଠିଟା ଆପଣଙ୍କ ହାତରେ ଧରେଇ ଦେଲା, ଆମର କ'ଣ ଭୁଲ? ନା ରେ ହେ, ୟାର ଅର୍ଥ କ'ଣ? ତାହେଲେ ଇଏ କ'ଣ ଏମିତି କ'ଣ ହେଲା? ଆଚ୍ଛା ହଉ, ଭଗବାନ ତ ନିଜେ ଶୁଣୁଛନ୍ତି ବିଚାର, ଏ ମହାପ୍ରଭୁ ଏମିତି ବସିକିରି ସବୁ ଶୁଣୁଛନ୍ତି। ପତିତ ପାବନ ମହାପ୍ରଭୁ, ବଡ଼ ଦେଉଳ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ। ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁ ମର୍ତ୍ତ୍ୟ ବୈକୁଣ୍ଠର କଥା ଏଠି, ଇଏ ଏଇ ସ୍ଥାନ ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ମହାପ୍ରଭୁ କହିଲେ ହଉ ବାପା, ଯାହା ହେଲା ହେଲା, ଏବେ ଆଉ ଆମେ କାଳ ବିଳମ୍ବ କରିବାନି, ତୋର କାରନାମା ବହୁତ ହେଇଗଲା, ତୁ ବହୁତ ଚାଲାକ ଦେଖେଇଲୁଣି, ଏବେ ତୁ ମର୍ତ୍ତ୍ୟମଣ୍ଡଳକୁ ଫେରିଯା, ଆଗ ଯା। ନା ଆଜ୍ଞା, ଛୋଟ ମୁହଁ ବଡ଼ କଥା, ଆପଣଙ୍କ ପାଦ ଛୁଇଁଛି, ଆପଣଙ୍କ ଦର୍ଶନ ପାଇଛି, ଆଉ ଆପଣ ପୁଣି କହୁଛନ୍ତି ମୋତେ ମର୍ତ୍ତ୍ୟକୁ ପଠେଇବେ? ନା ହଁ, ତୋ କଥା ଆଉ କିଛି ଶୁଣା ହବନି, ଯେମିତି ଆକୁ ଆଣିଥିଲ ସେମିତି ନେଇ ପହଞ୍ଚେଇ ଦିଅ। ଯମରାଜ ଆଙ୍କୁ ସେମିତି ଆଣି ନେଇକି ସେ ଯେଉଁଠୁ ଆଣିଥିଲ ସେଇଠିକି ଆଉ ପଠେଇଦିଅ। କହିଲେ, ଆଜ୍ଞା, ଆପଣ ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆପଣ ପୁଣି ସେଇ ବଙ୍କା ହେବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ଆପଣ ତ ବାଙ୍କ ଚୁଳିଆ, ମୟୂର ଚୁଳିଆ। ତେଣୁ ଆପଣଙ୍କୁ ଆଉ କହିବି କ'ଣ? ଆପଣ ଯଦି ମୋତେ ମର୍ତ୍ତ୍ୟକୁ ପଠେଇ ଦେବେ, ମୋ ଘରକୁ ମୋତେ ଛାଡ଼ିଦେବେ, ମୁଁ ଯାଇ କ'ଣ କରିବି ସେଠି? ଏଇ ଛୁଆ ପିଲା ଗାଳି ଗୁଲଜ ଇଏ ସିଏ, ଘରେ ବସି ସବୁ ଦେଇଥିବି, ଯଦି କୋଉଟା ଗୋଟେ ନଦେଲି, କ'ଣଟା ତମେ କରୁଛ କି? ଖାଲି ତ ବସି ବସି ତମେ ଅନ୍ନ ଧ୍ୱଂସ କରୁଛ। ଆଉ ତମ ଭଳିଆ କୋଢ଼ିଆ ଦୁନିଆରେ କିଏ ନାହିଁ। ଆଉ ମୁଁ ଯାଇପାରିବିନି, ମୋତେ ଯେତେ ମୋର ସେ ଭବ ସଂସାର, ସେ ଭବ କୂଅରେ ପଡ଼ିବା ନାହିଁ। ନା ନା, ତତେ ଯିବାକୁ ହବ, ନିଅ ତୁରନ୍ତ ତାକୁ ଛାଡ଼। ନା ଆଜ୍ଞା, ଗୋଟିଏ କଥା, ଆପଣ ଯଦି ମୋତେ ମର୍ତ୍ତ୍ୟକୁ ପଠେଇବେ ତାହେଲେ ଶ୍ରୀମଦ ଭଗବତ ଗୀତା ନବମ ଅଧ୍ୟାୟରୁ ଅଷ୍ଟମ ଶ୍ଲୋକଟିକୁ କାଟି ଦିଅନ୍ତୁ। ଆରେ, ସେଇଟା ପୁଣି କୋଉ ଶ୍ଲୋକରେ? କୋଉ ଶ୍ଲୋକ ଆପଣ ଲେଖିଛନ୍ତି ମନେ ପଡୁନି? ଆପଣ କହିଛନ୍ତି ମନେ ଅର୍ଜୁନକୁ କ'ଣ ଯୁଦ୍ଧ ବେଳେ କେଡ଼େ ସୁନ୍ଦର ପଢଉଥିଲେ। ନା କ'ଣ ପଢଉଥିଲି ରେ, ମୋର ତ ମନେ ନାହିଁ। ମୁଁ ସେତେବେଳେ ଯାହା ଦରକାର ଥିଲା କହୁଥିଲି ନା। କ'ଣ ମନେ ପକେଇଲୁ, କ'ଣ କହୁଥିଲି? ନା ଆପଣ କହୁଥିଲେ ମାମୁଁ ପେତ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ନା କ'ଣ? ହଇରେ, ତୁ ସେ ଗୀତାକୁ କେତେ ଥର ପଢିଛୁ, ମୁଁ କହିଛି ମୋର ମନେ ନାହିଁ। ନା ଆଜ୍ଞା, କେତେ ଥର କ'ଣ, ଆପଣ ପୁରା କହିଥିଲେ ଯିଏ ଥରେ ମତେ ପାଇଯାଏ ତାର ପୁନର୍ଜନ୍ମ ନାହିଁ, ମତେ ପ୍ରାପ୍ତି ହେଲା ପରେ ଆଉ ତାର ପୁନର୍ଜନ୍ମ ନାହିଁ। ଆଉ ମୁଁ କେମିତି, ମୁଁ ଏ ଜନ୍ମରେ ତ ଏ ଜନ୍ମରେ, ମୁଁ କୋଉ ଜନ୍ମରେ ଆଉ ମର୍ତ୍ତ୍ୟମଣ୍ଡଳକୁ ଯିବିନି। ଆପଣ କ'ଣ ମତେ କହୁଛନ୍ତି ମର୍ତ୍ତ୍ୟମଣ୍ଡଳକୁ ଯିବା ପାଇଁ ଆଉ ଥରେ? ନା ଆଚ୍ଛା ହଉ, ଏ ପତିତ ପାବନ ଦେଖୁ। ଆରେ ଏଇ କ'ଣ ପବନ ଆସିଲା, ସବୁ ଶୋଇଥିଲେ, ଇଏ କଥା ଶୁଣିକି ସବୁ ନିର୍ଜୀବ ସଜୀବ ହେଇଗଲେ, ଧଡ଼ଧାଡ଼େ ଉଠିକି ନାଚିବାକୁ ଲାଗିଲେ। ଆପଣଙ୍କ ମନକୁ କେମିତି ପାଉଛି ଆପଣ କହିବେ, କମେଣ୍ଟସରେ ନିଶ୍ଚିତ ଲେଖିବେ ଆପଣ କ'ଣ କେମିତି ଲାଗିଲା। ଏ ବାନା ଉଡ଼ିଲାଣି, ପତିତ ପାବନ ବାନା ଫରଫରେଇ ଉଡ଼ିଲାଣି କଥା ଶୁଣିକି, ଭକ୍ତ ଭଗବାନଙ୍କର କଥା। ଭଗବାନ କହିଲେ ହଉ ଛାଡ଼, ଯାହା ହେଲା ହେଲା, ଯମରାଜ ତମେ ଏ ଆସନକୁ ସମ୍ଭାଳ, ମୁଁ ୟାକୁ ନେଇକି ଚାଲିଲି। କହିଲେ ନା, ମୁଁ ଯାଇପାରିବି ନାହିଁ। ନା କ'ଣ ତୁ ଯାଇପାରିବୁନି? ମୁଁ ଯାହା ଯୋଗୁଁ ଏଠିକି ଆସିଲି, ମୁଁ ଯାହା ଯୋଗୁଁ ଏଠିକି ଆସିଲି, ସେ ଲୋକଟା ଯିବା ଦରକାର। କାହିଁ ବାଡ଼େଇ ଚାଟି ହଉଛ, ସମସ୍ତେ ସବୁ କରିବେ। ତେଣୁ ମହାପ୍ରଭୁ କହିଲେ କାହା ଯୋଗୁଁ ଆସିଲ? ନା ଯଦି ମୁଁ ଯିବି, ସେ ହାତୀ ଭାଇନାଟା ସେଠି ଅଛି, ସେ ହାତୀଟାକୁ ନେଇକି ଯିବାକୁ ପଡ଼ିବ ବୈକୁଣ୍ଠକୁ। ସେତିକି ବେଳେ ହାତୀ ଆସି କହିଲା, ଆଜ୍ଞା ମୁଁ କ'ଣ ଏକୁଟିଆ ଯିବି? ମୋର ଯେତିକି ହାତୀ ଭାଇମାନେ ଅଛନ୍ତି ଏମାନେ ସମସ୍ତେ ଯିବେ। କହିଲେ ହଉ, ଆଉ କାହିଁ ଡେରି। ନାଇଁ, ନର୍କରେ ସେଠୁ ଏ ମଣିଷଟି ଯିଏ ଯମର ଥିଲା କହିଲା, ଇଏ ନର୍କରେ ଯେତିକି ମଣିଷ ସବୁ ଅଛନ୍ତି ଆପଣଙ୍କୁ ଦେଖି ସାରିଲେଣି, ଆପଣ ତାଙ୍କୁ ମଧ୍ୟ ନେବେ। କୁହାଯାଏ ସେ ସ୍ଥାନଟି ସମ୍ପୂର୍ଣ୍ଣ ଖାଲି ହେଲା, ସମସ୍ତେ ବୈକୁଣ୍ଠ ପ୍ରାପ୍ତି ହେଲେ। ଏବଂ ଇଏ ମଣିଷଟି ଯେତେବେଳେ ଗଲା, ସମସ୍ତେ ଗଲେ, ହାତୀ କହିଲା, ଆଜ୍ଞା ଦେଖିଲେ ତ ଇଏ କଳା ମୁଣ୍ଡିଆ ମୁଣ୍ଡରେ କେତେ କ'ଣ ହଉଛି, ଆପଣ ବି ବସିବୁ ତ ହେଲେ ମତେ ଦେଖିକି କ'ଣ ହସୁଥିଲେ। ତେବେ ଦର୍ଶକ ବନ୍ଧୁ, ଇଏ ସର୍ବ ବୈକୁଣ୍ଠ କହିବାକୁ ଗଲେ ଇଏ ମହାପ୍ରଭୁ ଜିରୋରୁ ହିରୋ କରାନ୍ତି, ହିରୋରୁ ଜିରୋ କରାନ୍ତି। ଓନ୍ଲି ୱାନ୍ ଅଫ୍ the ଯୋଉ ଗଡ, ସିଏ ହେଉଛନ୍ତି ଜଗନ୍ନାଥ, ତାଙ୍କ ବ୍ୟତୀତ ଆଉ କିଏ ନାହାନ୍ତି। ତେଣୁ ଯେତେ ବୈକୁଣ୍ଠ ଦୁନିଆରେ ଅଛି, ସର୍ବ ବୈକୁଣ୍ଠ ହେଉଛି ଏଇ କ୍ଷେତ୍ର। ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଯଦିଓ ଏ କଥା କୁହାଯାଏ ମାନେ କାଳ୍ପନିକ କଥା ହୁଏ ମଧ୍ୟ, ଏଥିରେ ଅନେକ କଥା ଅଛି। କାହାକୁ କେବେ ଆମେ ନ୍ୟୁନ ମଣିବାନି, କାହାକୁ କେବେ ଆମେ ହୀନ ଦୃଷ୍ଟିରେ ଦେଖିବାନି, କାହାକୁ କେବେ ଆମେ ଛୋଟ ମଣିବାନି। ପର୍ବତକୁ ଦେଖିଲେ ଆମେ ଶିଖିବା ଯେ ଆମେ ସଦାବେଳେ କେମିତି ଉଚ୍ଚା ରହିବା, ଏବଂ ନଦୀ ସାଗରକୁ ଦେଖିଲେ ଆମେ ମନେ କରିବା ଯେମିତି ଆମେ ନ୍ୟୁନବତ ହେଇ ସେବାର ପ୍ରତୀକ ହେବା। ଅନେକ କଥା ଅଛି, ପୁଣି ଆମେ ଆଗାମୀ ଅଧ୍ୟାୟରେ କେବେ ଆଲୋଚନା କରିବା। ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ତେବେ ଯଦି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି କ'ଣ କହିବେ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା।